ଭଗବାନ ବୁଦ୍ଧଙ୍କ ଜୀବନ ଉପରେ ଆଧାରିତ ଏକ ସୁନ୍ଦର କାହାଣୀ। ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁବ। ଭଲ ଲାଗିଲେ ଲାଇକ୍ କରିଦେବ। ପିଲାମାନେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଦୟା ଓ ଜ୍ଞାନର ପଥ। ଅତି ପୁରୁଣା ଯୁଗର କଥା। ହିମାଳୟ ପାହାଡ଼ ତଳେ ଥିବା ଗୋଟେ ସୁନ୍ଦର ରାଜ୍ୟ କପିଳବସ୍ତୁ। ସେଠି ରାଜତ୍ୱ କରୁଥିଲେ ରାଜା ଶୁଦ୍ଧୋଦନ ଏବଂ ତାଙ୍କ ଧର୍ମନିଷ୍ଠା ରାଣୀ ମାୟାଦେବୀ। ଏକ ଶୁଭ ଦିନରେ ତାଙ୍କ ଘରେ ଜନ୍ମ ନେଲେ ଜଣେ ଅପୂର୍ବ ଶିଶୁ, ଯାହାଙ୍କ ନାମ ରଖାଗଲା ସିଦ୍ଧାର୍ଥ। ସିଦ୍ଧାର୍ଥ ଛୋଟ ଦିନଠାରୁ ଅତି ଶାନ୍ତ, ଦୟାଳୁ ଓ ଚିନ୍ତାଶୀଳ ଥିଲେ। ସେ ଅନ୍ୟମାନଙ୍କ ଦୁଃଖ ଦେଖି ମନରେ ଅନେକ ପ୍ରଶ୍ନ ପଚାରୁଥିଲେ। ମଣିଷ ବୃଦ୍ଧ କାହିଁକି ହୁଏ? ମଣିଷ ରୋଗୀ କାହିଁକି ହୁଏ? ମୃତ୍ୟୁ କାହିଁକି ହୁଏ? ଏହିପରି ଅନେକ ପ୍ରଶ୍ନ ତାଙ୍କ ମନରେ ଚାଲିଥାଏ। ତାଙ୍କ ପିତା ଚାହୁଁଥିଲେ ସେ ଜଣେ ଶକ୍ତିଶାଳୀ ରାଜା ହୁଅନ୍ତୁ, କିନ୍ତୁ ସିଦ୍ଧାର୍ଥ ଚାହୁଁଥିଲେ ଜୀବନର ସତ୍ୟ ଖୋଜିବାକୁ। ଏକ ଦିନେ ସେ ରାଜପୁରୀ ଛାଡ଼ି ବାହାରକୁ ଯିବାକୁ ଚାହିଁଲେ। ସେଠି ସେ ଚାରୋଟି ଦୃଶ୍ୟ ଦେଖିଲେ, ଯାହାକି ତାଙ୍କ ମନକୁ ଥରାଇ ଦେଲା। ଜଣେ ବୃଦ୍ଧ, ଜଣେ ରୋଗୀ, ଜଣେ ମୃତ ଶରୀର ଓ ଜଣେ ସନ୍ଥ। ଏହି ଦୃଶ୍ୟ ଦେଖିବାକୁ ପାଇଲେ। ସେ ବୁଝିଲେ, ଜୀବନ ଅସ୍ଥାୟୀ, ଦୁଃଖ ସହଜ ଓ ମୋକ୍ଷ ହେଉଛି ଶେଷ ଗତି। ଗୋଟିଏ ରାତିରେ ସିଦ୍ଧାର୍ଥ ତାଙ୍କ ରାଜ୍ୟ, ପତ୍ନୀ ଯଶୋଧରା ଓ ପୁତ୍ର ରାହୁଲକୁ ଛାଡ଼ି ଜଙ୍ଗଲ ପଥେ ବାହାରିଲେ। ତାଙ୍କ ଏକମାତ୍ର ଲକ୍ଷ୍ୟ ସତ୍ୟ ଓ ଶାନ୍ତିର ଖୋଜ। ବର୍ଷ ଧରି ସେ ଧ୍ୟାନ ଓ ତପସ୍ୟା କଲେ। ଶେଷରେ ସେ ବିହାରର ବୋଧଗୟାରେ ଗୋଟିଏ ପିପଳ ଗଛ ତଳେ ବସି ଗଭୀର ଧ୍ୟାନରେ ଲୀନ ହୋଇଗଲେ। ସେ ନିଜକୁ କହିଲେ, ସତ୍ୟ ନ ମିଳିଲେ ମୁଁ ଏଠାରୁ ଉଠିବି ନାହିଁ। ଏବଂ ଏକ ରାତିରେ ଧ୍ୟାନର ଗଭୀର ଅନ୍ଧକାର ଭିତରୁ ଉଦିତ ହେଲା ଜ୍ଞାନର ଆଲୋକ। ସେ ବୁଦ୍ଧ ହେଲେ, ଅର୍ଥାତ୍ ଜାଗୃତ ମଣିଷ। ବୁଦ୍ଧ ଶିଖାଇଲେ, ଜୀବନ ଦୁଃଖମୟ। ଦୁଃଖର କାରଣ ହେଉଛି ଆସକ୍ତି। ଆସକ୍ତିକୁ ଛାଡ଼ିଲେ ମିଳେ ମୋକ୍ଷ ଏବଂ ଏହି ପଥ ହେଉଛି ଅଷ୍ଟାଙ୍ଗିକ ମାର୍ଗ। ସେ କହିଲେ, ହିଂସା ନୁହେଁ, ଦୟା ଓ ମୈତ୍ରୀ ହେଉଛି ସତ୍ୟ ଧର୍ମ। ବୁଦ୍ଧଙ୍କ ଶିଷ୍ୟମାନେ ସେ ଧର୍ମକୁ ସମଗ୍ର ଭାରତରେ ପ୍ରସାର କଲେ। ଓଡ଼ିଶାର ମହାନ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୁଦ୍ଧଙ୍କ ଶିକ୍ଷାରେ ପ୍ରେରିତ ହେଲେ। ସେ ବିଶ୍ୱକୁ ଦୟା ଓ ଶାନ୍ତିର ପଥ ଦେଖାଇଲେ। ବୁଦ୍ଧଙ୍କ ଶେଷ ବାଣୀ ଥିଲା, ଆପଣ ନିଜେ ନିଜ ପ୍ରଦୀପ ହୁଅନ୍ତୁ, ଜ୍ଞାନ ଓ ଦୟାର ପଥ ହିଁ ମୋକ୍ଷର ପଥ। ବୁଦ୍ଧଙ୍କ ଜୀବନ ଆମକୁ ଶିଖାଏ, ଦୟା, ସହିଷ୍ଣୁତା ଓ ଜ୍ଞାନ ହେଉଛି ସବୁଠାରୁ ବଡ଼ ଶକ୍ତି। ଯେଉଁଠି ଦୟା ଅଛି, ସେଇଠି ଆଲୋକ ଅଛି। ପିଲାମାନେ, ଏହି କାହାଣୀ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିଦେବ ଭିଡ଼ିଓକୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।